ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାମ୍ବାଦିକଙ୍କୁ ଗୁଳିମାଡ଼। ବିଚ୍ ରାସ୍ତାରେ ସାମ୍ବାଦିକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ, ଯାହା କଏଦ ହୋଇଛି ସିସିଟିଭିରେ। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଡିଓଟିକୁ। ଜଣେ ସାମ୍ବାଦିକ ବାଇକ୍ରେ ଆସୁଥିବା ବେଳେ ହଠାତ୍ ମଝି ରାସ୍ତାରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇ ଦେଉଛନ୍ତି ଓ ପରେ ସାମ୍ବାଦିକ ଜଣକୁ ଟାଣି ନେଇ ମାରପିଟ କରୁଛନ୍ତି ଓ ପରେ ହଠାତ୍ କୁନି ଝିଅଟି କ'ଣ ହେଉଛି କିଛି ଜାଣି ନପାରି ଦୌଡ଼ି ପଳାଉଛି ଓ ପରେ ଦୁର୍ବୃତ୍ତମାନେ ସାମ୍ବାଦିକ ଜଣକୁ ମାଡ଼ ମାରିବା ପରେ ଗୁଳି ଫୁଟାଇ ଦେଉଛନ୍ତି। ପରେ ସାମ୍ବାଦିକ ଜଣକ ତଳେ ଟଳି ପଡୁଛନ୍ତି। ଏହାପରେ କୁନି ଝିଅଟି ବାପାଙ୍କ ପାଖକୁ ଧାଇଁ ଆସୁଛି, କିନ୍ତୁ ସେ ଜାଣିପାରୁନାହିଁ ଏତେ କମ୍ ସମୟରେ କ'ଣ ସବୁ ଘଟିଗଲା ଓ ତାପରେ ନିଜ ବାପାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, କିନ୍ତୁ ବାପା ନ ଉଠିବାରୁ କୁନି ଝିଅଟି ବାପାଙ୍କ ପାଖରେ ଠିଆ ହୋଇ କାନ୍ଦୁଛି। ଏ ଦୃଶ୍ୟ ହେଉଛି ଦିଲ୍ଲୀ ନିକଟସ୍ଥ ଗାଜିଆବାଦର। ଗତ ସୋମବାର ରାତିରେ ଘଟିଯାଇଥିଲା ଏ ଅଭାବନୀୟ ଘଟଣା। ଜଣେ ସାମ୍ବାଦିକଙ୍କୁ ତାଙ୍କ ଦୁଇ ଝିଅଙ୍କ ଆଖି ଆଗରେ ଦୁର୍ବୃତ୍ତମାନେ ଆଖି ବୁଜା ଗୁଳି ଚାଳନା କରିଥିଲେ। ସାମ୍ବାଦିକ ଜଣକ ହେଉଛନ୍ତି ବିକ୍ରମ ଯୋଶୀ। ଗତ ସୋମବାର ରାତିରେ ସେ ତାଙ୍କ ଝିଅଙ୍କ ସହ ମୋଟର ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଆଖି ବୁଜା ଗୁଳି ଚାଳନା କରିଥିଲେ। ଗୁଳି ସାମ୍ବାଦିକଙ୍କ ମୁଣ୍ଡରେ ବାଜିଥିଲା। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସାମ୍ବାଦିକ ବିକ୍ରମ ଯୋଶୀ ଆଜି ପ୍ରାଣ ହରାଇଛନ୍ତି। ତେବେ ଗତ ସୋମବାର ଦିନ ରାତିରେ ଦୁର୍ବୃତ୍ତମାନେ ତାଙ୍କୁ ବିଚ୍ ରାସ୍ତାରେ ଗୁଳିମାଡ଼ କରିଥିଲେ। ରାତି ପ୍ରାୟ 10ଟା 30 ସମୟରେ ବାଇକ୍ ଯୋଗେ ଦୁଇ ଝିଅଙ୍କୁ ନେଇ ସାମ୍ବାଦିକ ଜଣକ ଯାଉଥିବା ସମୟରେ ବିଜୟନଗର ଅଞ୍ଚଳରେ କିଛି ଦୁର୍ବୃତ୍ତ ପ୍ରଥମେ ତାଙ୍କ ଗାଡ଼ିକୁ ଘେରି ଯାଇଥିଲେ ଓ ପରେ ପ୍ରବଳ ମାଡ଼ ମାରିଥିଲେ। ଏହାପରେ ବିକ୍ରମଙ୍କ ମୁଣ୍ଡକୁ ସେମାନେ ଗୁଳି ଚାଳନା କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସିସିଟିଭିରେ କଏଦ ହୋଇଥିବା ଏ ଭିଡିଓକୁ ଆଧାର କରି ପୋଲିସ ଏ ଘଟଣାରେ 9 ଜଣଙ୍କୁ ଗିରଫ କରିଛି। ସେହିପରି କାର୍ଯ୍ୟରେ ଅବହେଳା ଯୋଗୁଁ ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ସାମ୍ବାଦିକ ଜଣଙ୍କୁ କାହିଁକି ଆକ୍ରମଣ କରାଗଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ 4 ଦିନ ପୂର୍ବରୁ ବିକ୍ରମ ତାଙ୍କ ଭାଣିଜୀକୁ କିଛି ଯୁବକ ହଇରାଣ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି କାରଣରୁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।